ତମାଖୁ ରାକ୍ଷସ କାହାର ସ୍ୱପ୍ନ ଉଜାଡ଼ୁଛି ତ କାହା ସଂସାର। କିଏ ନିଜେ ରୋଗ ଯନ୍ତ୍ରଣାରେ ଛଟପଟ ତ କାହା ପାଇଁ ଦୁଃଖରେ ସଢ଼ୁଛି ପୁରା ପରିବାର। ଗୁଟ୍ଖା ଓ ସିଗାରେଟ୍ ପ୍ୟାକେଟ୍ର ଏହି ବିଭତ୍ସ ଛବିଗୁଡ଼ିକୁ ଦିନେ ଦେଖିବି ଅଣଦେଖା କରିଦେଇଥିଲେ ମୟୂରଭଞ୍ଜ ଜିଲ୍ଲା ଦିଘିର ସାମୁ ହାଁସଦା, ଯାହାର ପରିଣାମ ଏବେ ତାଙ୍କ ଚେହେରାରୁ ଜଳ ଜଳ ଦିଶୁଛି। ପତ୍ନୀଙ୍କ ଲକ୍ଷେ ବାରଣ ସତ୍ତ୍ୱେ ବିଡ଼ି, ସିଗାରେଟ୍ ଓ ଗୁଟ୍ଖା ଖାଇବା ବନ୍ଦ କରିନଥିଲେ ସାମୁ। ଏବେ ମୁଖ ଗହ୍ୱର କ୍ୟାନ୍ସରରେ ପୀଡ଼ିତ। ନା କିଛି ଖାଇପାରୁଛନ୍ତି ନା କଥା କହିପାରୁଛନ୍ତି। କେବଳ ସାମୁ ହାଁସଦା ନୁହନ୍ତି, ଗୁଟ୍ଖା ଖାଇ କ୍ୟାନ୍ସର କବଳରେ ପଡ଼ିଛନ୍ତି ପାରାଦୀପର ସୁଶୀଲ ରାଉତ ଓ ବ୍ରହ୍ମପୁରର ଦେବାନନ୍ଦ ଦାସ। ସର୍ବସ୍ୱାନ୍ତ ହୋଇ ବୁଦ୍ଧି ଶିଖିବା ପରେ ଏବେ ଗୁଟ୍ଖା ନ ଖାଇବାକୁ ସମସ୍ତଙ୍କୁ ବାଣ୍ଟୁଛନ୍ତି ସଚେତନତା ବାର୍ତ୍ତା।
ମୁଁ ଏଇ ତମାଖୁ ଦ୍ରବ୍ୟ ଯେଉଁ ଖାଇକିରି କଷ୍ଟ ପାଉଛି, ବର୍ତ୍ତମାନ ଖାଇପାରୁନି। ଖାସ୍ କରି ଯୁବପିଢ଼ିଙ୍କୁ ଅନୁରୋଧ, ଯେତେ ଶୀଘ୍ର ଯେଉଁମାନେ ଏଇ ତମାଖୁ ଜାତୀୟ ଦ୍ରବ୍ୟ ଖାଉଛନ୍ତି, ଯେତେ ଶୀଘ୍ର ଛାଡ଼ନ୍ତୁ, ନହେଲେ ତ କର୍କଟ ରୋଗରେ ପଡ଼ିବେ ଆଉ ମୃତ୍ୟୁ ନିଶ୍ଚିତ।
ମୁଁ ଆଜ୍ଞା 17-18 ବର୍ଷରୁ ଖାଇଲିଣି। ମୁଁ ସକାଳୁ ପାନ ଫାନ ସବୁ ବିଡି ଖାଏ। ମୁଁ ନିଜେ ସେ ଜିନିଷଟା ଅନ୍ତର୍ଭୋଗ କରିଛି। ମୁଁ ସେଇଥିପାଇଁ ଆପଣ ସମସ୍ତଙ୍କୁ କହୁଛି, ଏ ଜିନିଷ କିଏ ଗ୍ରହଣ କରନ୍ତୁ ନାହିଁ।
ଗୁଟ୍ଖା ସେବନର ଏ ଭୟାବହତା ବିଷୟରେ ଲୋକଙ୍କୁ ସଚେତନ କରାଇବାକୁ ଆଜି ସାରା ବିଶ୍ୱ ପାଳୁଛି ୱାର୍ଲଡ ନୋ ଟବାକୋ ଡେ। ଚଳିତ ବର୍ଷର ଥିମ୍ ରହିଛି "Unmasking the Appeal: Exposing Industry Tactics on Tobacco and Nicotine Production"। ତମାଖୁ ସେବନ ଯୋଗୁଁ ଦେଶରେ ପ୍ରତିବର୍ଷ ପ୍ରାୟ 13.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ଓଡ଼ିଶାରେ ଯଦିଓ ତମାଖୁଜନିତ ମୃତ୍ୟୁ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, National Family Health Survey report କହୁଛି ଆମ ରାଜ୍ୟରେ ପୁରୁଷଙ୍କ ତମାଖୁ ସେବନ କମୁଥିବା ବେଳେ ମହିଳାଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏନ୍ଏଫ୍ଏଚ୍ଏସ୍ 4 ଅନୁଯାୟୀ ରାଜ୍ୟରେ 55.9% ପୁରୁଷ ତମାଖୁ ସେବନ କରୁଥିବା ବେଳେ ଏନ୍ଏଫ୍ଏଚ୍ଏସ୍ 5ରେ ଏହି ସଂଖ୍ୟା 51.6%କୁ ଖସିଛି। ହେଲେ ମହିଳାଙ୍କ ଦ୍ୱାରା ତମାଖୁ ସେବନ ଏନ୍ଏଫ୍ଏଚ୍ଏସ୍ 4ର 17.3% ତୁଳନାରେ ଏନ୍ଏଫ୍ଏଚ୍ଏସ୍ 5ରେ 26%କୁ ବଢ଼ିଛି। 2013ରୁ ଓଡ଼ିଶା ତମାଖୁ ବିକ୍ରିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଥିବା ବେଳେ ତମାଖୁ କମ୍ପାନୀଗୁଡ଼ିକ ଭ୍ରମାତ୍ମକ ପନ୍ଥା ଆପଣାଇ ଆଇନର ଗଳାବାଟ ଦେଇ ବଜାରରେ ତମାଖୁ ବିକ୍ରି କରୁଛନ୍ତି। ଏହାକୁ ରୋକିବା ଦିଗରେ ବିଭିନ୍ନ ବିଭାଗର ସହଯୋଗ ନେଉଛି ସ୍ୱାସ୍ଥ୍ୟ ବିଭାଗ। ଆଗାମୀ ଦିନରେ ସଚେତନତା ତଥା ତମାଖୁ ବିରୋଧୀ କାର୍ଯ୍ୟାନୁଷ୍ଠାନକୁ ଆହୁରି କଡ଼ାକଡ଼ି କରାଯାଇ ଯୁବପିଢ଼ିଙ୍କୁ ତମାଖୁ ରାକ୍ଷସ କବଳରୁ ମୁକୁଳାଯିବ ବୋଲି ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଏଠା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ବର୍ତ୍ତମାନ ଏଟା ଖାଲି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ନୁହେଁ, ଗୁଡ଼ାଏ ଡିପାର୍ଟମେଣ୍ଟର ମିଳିତ ପଦକ୍ଷେପ ଆମେ ଏ ଦିଗରେ କରିବାକୁ ଚାହୁଁଛୁ। ସେ ବିଭାଗ ଗୁଡ଼ିକର ସେକ୍ରେଟାରୀମାନଙ୍କ ସାଙ୍ଗରେ ମିଶିକି ଆମେ ଗୋଟେ ମିଳିତ ଭାବରେ ଇନଷ୍ଟ୍ରକ୍ସନ୍ ମଧ୍ୟ ଏ ବର୍ଷ ପାଇଁ କରୁଛୁ। ଆମେ ଆଶା କରୁଛୁ ଯେ ଆମେ ଏ କ୍ୟାମ୍ପେନ୍କୁ ଆଗକୁ ନେଇପାରିବୁ।
ଟବାକୋ ଯେଉଁମାନେ ସେଲ୍ ତିଆରି କରୁଛନ୍ତି ବା ବିକୁଛନ୍ତି, ସେ they are very powerful, so we are against very strong enemy. ବଢ଼ିଆ ପ୍ୟାକିଂ ସେମାନେ ଦେଖାଉଛନ୍ତି, ଆପଣ ଯେଉଁ ବୈଧାନିକ ସତର୍କତାଟା ବହୁତ ଛୋଟିଆ କରିଦେଉଛନ୍ତି। ତେଣୁ ଆମେ ଯେଉଁ ତମ୍ବାଖୁର ଯେଉଁ ଖରାପ ଜିନିଷଟା ଲୋକଙ୍କ ପାଖରେ ଆମେ ପ୍ରତିପାଦିତ କରିବା ଚେଷ୍ଟା କରୁଛୁ, ସେମାନେ ତାକୁ ଯେମିତି କାଉଣ୍ଟର କରିବେ ତାର ସବୁବେଳେ ପଦକ୍ଷେପ ନେଉଛନ୍ତି। ବଟ୍ ନିଶ୍ଚିତ ଭାବରେ ଆମେ ତାଙ୍କ ଉପରେ ବିଜୟ ଲାଭ କରିବା ଏବଂ ଜନସାଧାରଣଙ୍କୁ ତମ୍ବାଖୁ ବ୍ୟବହାରରୁ ଦୂରେଇ ଦେବା।
ଏପଟେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ସବୁ ବର୍ଗଙ୍କ ସହଯୋଗ ଲୋଡ଼ିବା ସହ ଆଗାମୀ ଦିନରେ ଏହାକୁ ରୋକିବା ଲାଗି ନୂଆ ଅବକାରୀ ନୀତି ଅଣାଯିବ ବୋଲି ସୂଚନା ଦେଇଛନ୍ତି।
ତମାଖୁ ଜନିତ ମୃତ୍ୟୁକୁ ରୋକିବା ପାଇଁ ହେଲେ ସବୁଠାରୁ ତାର ବଡ଼ କଥା ହେଉଛି ଆଉ ବଡ଼ ଉପାୟ ହେଉଛି କେବଳ ଗୋଟିଏ, ସେଇଟା ହେଉଛି ସଚେତନତା। ଯଦି ଗୋଟିଏ ବ୍ୟକ୍ତିକୁ ଆମେ ସଚେତନ କରାଇ ପାରିବା, ତାହେଲେ ଆମେ ତାର ଜୀବନ ବି ବଞ୍ଚେଇ ପାରିବା ଏବଂ ସୁସ୍ଥ ସମାଜ ବି ତିଆରି କରିପାରିବା।
ତମାଖୁ ବିକ୍ରି ଉପରେ ବ୍ୟାନ୍ ସତ୍ତ୍ୱେ ରାଜ୍ୟରେ ଖୁଲ୍ଲମ ଖୁଲ୍ଲା ଚାଲିଥିବା କାରବାର ବନ୍ଦ ଲାଗି ଆଗକୁ କି ପଦକ୍ଷେପ ନେଉଛନ୍ତି ସରକାର, ଏବେ ତା ଉପରେ ନଜର। Bureau report, OTV.